Reporters Today, Odisha's fastest growing web news channel.
ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କ 66 ବର୍ଷରେ ପରଲୋକ ହୋଇଛି। ସେ ଆଜି ମଧ୍ୟାହ୍ନ 12ଟା 7ରେ ଦିଲ୍ଲୀସ୍ଥିତ ଏମ୍ସରେ ଇହଲୋକ ତ୍ୟାଗ କରିଛନ୍ତି। ନିଜ ରୋଗକୁ ନେଇ ସେ ଚଳିତ ମୋଦି ସରକାରରେ ସାମିଲ ନ ହେବାକୁ ଜଣାଇଥିଲେ। ମୋଦିଙ୍କ ପ୍ରଥମ ପାଳିର ସରକାରରେ ସେ ଥିଲେ ଦ୍ୱିତୀୟ ନମ୍ବର ନେତା। ସେ ବାଜପେୟୀ ସରକାରରେ ମଧ୍ୟ ଥିଲେ। ଅରୁଣ ଜେଟଲୀଙ୍କ ଜନ୍ମ 1952 ଡିସେମ୍ବର 28ରେ ବିହାରର ଜଣାଶୁଣା ଓକିଲ ମହାରାଜା କିଷାନ ଜେଟଲୀଙ୍କ ଘରେ ହୋଇଥିଲା। ତେବେ ଦିଲ୍ଲୀର ସେ ଜାଭିୟର ସ୍କୁଲରେ ପ୍ରାରମ୍ଭିକ ଶିକ୍ଷା ଅଧ୍ୟୟନ କରିଥିଲେ। 1973ରେ ଜେଟଲୀ ଶ୍ରୀରାମ କଲେଜରୁ ଡିଗ୍ରୀ ହାସଲ କରିବା ପରେ ସେ ଲ ଡିଗ୍ରୀ ହାସଲ କରିଥିଲେ। ଛାତ୍ର ଜୀବନରୁ ହିଁ ଜେଟଲୀ ରାଜନୀତିରେ ସକ୍ରିୟ ଥିଲେ। ସେ 1974ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘର ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସେବେଠାରୁ ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ସାମିଲ ହୋଇଥିଲେ। 1975 ଏମର୍ଜେନ୍ସିକୁ ସେ ବିରୋଧ କରି 19 ମାସ ପର୍ଯ୍ୟନ୍ତ ଗୃହବନ୍ଦୀ ଥିଲେ। ଏହା ପୂର୍ବରୁ 1973ରେ ଜେଟଲୀ ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ସୃଷ୍ଟ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନରେ ସକ୍ରିୟ ଥିଲେ। ପ୍ରାରମ୍ଭିକ ଦିନରେ ଜେଟଲୀ ସୁପ୍ରିମକୋର୍ଟରେ ଜଣେ ବରିଷ୍ଠ ଓକିଲ ଭାବେ କାମ କରିଥିଲେ। 1989ରେ ଭିପି ସିଂ ସରକାରରେ ଅତିରିକ୍ତ ସଲିସିଟର ଜେନେରାଲ ଭାବେ ନିଯୁକ୍ତି ପାଇଥିଲେ। ସେ ମଧ୍ୟ ବୋଫର୍ସ ଦୁର୍ନୀତିରେ ଯାଞ୍ଚରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ।
ମୋଦି ସରକାରଙ୍କ ପ୍ରଥମ ପାଳିରେ ଯେଉଁ ବଡ଼ ଓ କଠୋର ନିଷ୍ପତ୍ତି ନିଆଯାଇଛି, ସେସବୁକୁ ରୂପ ଦେଇଥିଲେ ଜେଟଲୀ। କାରଣ ଏହି ନିଷ୍ପତ୍ତିରେ ଥିବା ଜଟିଳତାକୁ ନେଇ ପୂର୍ବରୁ କୌଣସି ସରକାର ଏହାକୁ ଲାଗୁ କରିବାକୁ ସାହସ କରିନଥିଲେ। ତାଙ୍କ ଅର୍ଥମନ୍ତ୍ରିତ୍ୱ କାଳରେ ଛଅଟି ମୁଖ୍ୟ ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ଯାହା ସାଧାରଣ ଜନତାର ସ୍ୱାର୍ଥ ସହ ଜଡ଼ିତ। 2016 ନଭେମ୍ବର 8ରେ ତାଙ୍କ ନିର୍ଦ୍ଦେଶରେ ହୋଇଥିଲା ବିମୁଦ୍ରୀକରଣ। 1000 ଟଙ୍କା ଓ 500 ଟଙ୍କା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସେହିପରି ଜନଧନ ଯୋଜନା ଅନ୍ତର୍ଗତ ଦେଶରେ 35 କୋଟି 39 ଲକ୍ଷ ଲୋକଙ୍କ ନାମରେ ବ୍ୟାଙ୍କ ଖାତା ଖୋଲାଯାଇଛି। ସେହିପରି ଏକ ରାଷ୍ଟ୍ର ଏକ ଟ୍ୟାକ୍ସ ଲାଗୁ କରିବାକୁ ଦେଶରେ ଜିଏସଟି ଲାଗୁ କରାଇଲେ ଜେଟଲୀ। ଆୟୁଷ୍ମାନ ଯୋଜନା ଅନ୍ତର୍ଗତ 10 କୋଟି ପରିବାରର 50 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଗଲା। ମୁଦ୍ରା ଯୋଜନା, ଯାହାକୁ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଏ, ତାହା ଉପରେ ମଧ୍ୟ ଜେଟଲୀ ଲାଗୁ କରାଇଛନ୍ତି। ପ୍ରାୟ 73% ଋଣ ମହିଳା ଉଦ୍ୟୋଗପତିଙ୍କୁ ମିଳୁଛି।
ସେହିପରି ଜେଟଲୀଙ୍କ କାର୍ଯ୍ୟକାଳରେ ସୁକନ୍ୟା ଯୋଜନା ଲାଗୁ ହୋଇଥିଲା। ଏହା ଅନ୍ତର୍ଗତ ଗରିବ ପରିବାରକୁ ଝିଅଙ୍କ ଭବିଷ୍ୟତ ସୁଧାରିବାରେ ମୁଖ୍ୟ ପୁରୋଧା ସାଜିଛନ୍ତି ଜେଟଲୀ। ଆଜି ତାଙ୍କ ତିରୋଧାନରେ ଦେଶ ଝୁରୁଛି ତାଙ୍କ ନେତୃତ୍ୱ ଓ ଯୋଜନାକୁ। ଦେଶର ବିକାଶରେ ଜେଟଲୀଙ୍କ ତୁଳନା ନାହିଁ। ଭାରତୀୟ ରାଜନୀତିରେ ତାଙ୍କ ବିୟୋଗ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।